ଜଣେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ପ୍ରଭାତ ମଞ୍ଜରୀ ଦାସ, ମୁଁ ପାରାଦୀପରୁ ଆସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଢ଼ିଆ ନାଁଟିଏ ମା, ପ୍ରଭାତ ମଞ୍ଜରୀ। ମାନେ ପ୍ରଭାତ ପୁଲିଙ୍ଗ, ମଞ୍ଜରୀ ଲାଗିଗଲେ ଇଏ ହେଇଗଲେ ସ୍ତ୍ରୀଲିଙ୍ଗ, ପ୍ରଭାତ ମଞ୍ଜରୀ ଦାସ, ବଢ଼ିଆ ନାଁଟିଏ। ଆଚ୍ଛା ହଉ।
ଜନ୍ମ ହେଇଛି ବୋଲି ବାପା ନାଁ ଦେଇଥିଲେ ପ୍ରଭାତ ମଞ୍ଜରୀ।
ଠିକ ତୁଳସୀ ସେତିକି ବେଳେ ମଞ୍ଜରୀ ଧରିଥାନ୍ତି, ମାନେ ଏଇ ସମୟଟିକି ଇଏ ବଢ଼ିଆ ପ୍ରଭାତ ମଞ୍ଜରୀ। ଆଚ୍ଛା ମା, ଆପଣ ମଧ୍ୟ ଆସିଛନ୍ତି ପାରାଦୀପରୁ ନାଇଁ କି? ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ଅଛି ଟିକେ ମା କୁହ।
ମୋର ତ ସାର୍ ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ଗୋଟିଏ କହିବାକୁ ଚାହୁଁଛି ଯେ ମୁଁ ଥରେ 20 ବର୍ଷ ତଳେ ମୁଁ ହଜି ଯାଇଥିଲି ଲିଙ୍କ ରୋଡ଼ରେ। ଲିଙ୍କ ରୋଡ଼ରେ, ହଁ, କଟକ ଲିଙ୍କ ରୋଡ଼ରେ ସନ୍ଧ୍ୟାବେଳେ ମୁଁ ମୋର ଲିଙ୍କ ରୋଡ଼ ଭିତରକୁ ଯିବାର ଥିଲା, ସେ ସାହି ଭିତରକୁ, କିନ୍ତୁ ମୋତେ ବସ୍ ଓହ୍ଲେଇ ଦେଲା ସେ ଯେଉଁ ଖପୁରିଆ ଛକରେ। ମୁଁ ପଳେଇଗଲି ITI ଭିତରକୁ। ITI ଭିତରକୁ ପଳେଇ ପଳେଇ ବଜାରରେ ପହଞ୍ଚିଗଲି, ହାଟ ହେଉଥାଏ, କିନ୍ତୁ ରାତି 8ଟା ସମୟ। ସେଠୁ ମୁଁ ଦେଖିଲି, ମୁଁ କହିଲି ବାଟ ପାଉନି, ମୁଁ ଯିବି ଜଣଙ୍କ ଘରକୁ, ମୁଁ ବାଟ ପାଉନି, କ'ଣ କରିବି? ସେଠୁ କଲେଜ ପିଲା 8-10 ଜଣ ଥିଲେ। ମୁଁ ସେ ପିଲାଙ୍କୁ କହିଲି, ମୁଁ କହିଲି ମୋତେ ଟିକେ ଲିଙ୍କ ରୋଡ଼ ଯେଉଁ ମେନ୍ ରୋଡ଼ ଉପରକୁ ମୋତେ ଟିକେ ରାସ୍ତାଟା ବତେଇଦେବ ପିଲାମାନେ, ଆଉ ମୁଁ ପାଉନି, ରାତିଟାରେ ମୁଁ ପାଉନି ରାସ୍ତା, ମୁଁ ମୋ ଭଉଣୀ ଘରକୁ ଯିବି। ସେ ପିଲାମାନେ ମୋତେ ରାସ୍ତା ବତେଇଲେନି, କିଛି କହିଲେନି। ସେଠୁ ମୁଁ କହିଲି କଲେଜ ପିଲା ଗୁଡ଼ାକ ଶୁଣୁନାହାନ୍ତି କଥାଟା କହିଲେ। ସେଠୁ ଏମିତି କରିକି ଦୁଇ ଦଳ କଲେଜ ପିଲା ଠିଆ ହେଇଥିଲେ, ସେମାନଙ୍କୁ କହିଲି। ତାପରେ ଆଉ 2-3 ଜଣ ବୟସ୍କ ଲୋକଙ୍କୁ କହିଲି, ମୁଁ କହିଲି ମୋତେ ଟିକେ ବାଟ ବତେଇ ଦିଅ, ମୁଁ ବାଟ ପାଉନି ଯିବା ପାଇଁ। ଆଉ ନା ନାଇଁ ଆମେ ଜାଣିନୁ କହିକିରି ଯିଏ ଯୁଆଡ଼େ ପଳେଇଲେ। ମୁଁ ଗୁଡ଼ାଏ ସୁନା ଗହଣା ପିନ୍ଧିଥାଏ, ବୟସ ବି କମ୍ ସେତେବେଳକୁ, 35 ବର୍ଷ। କିନ୍ତୁ ଆସ୍ତେ ଆସ୍ତେ ରାତି ଅଧିକ ହେଉଥାଏ, ଯାହାକୁ କହୁଥାଏ କେହି ମୋ କଥା ଶୁଣୁନଥାନ୍ତି, ମୋତେ ଛାଡ଼ି ଦେଉନଥାନ୍ତି ଟିକେ। ସେଇଠୁ ଏମିତି ହେଇ ହେଇ 10:30 ରାତି ହେଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଆଜି ମରିଗଲି ଏଠି, ମୁଁ ମରିବାଟା ସୁନିଶ୍ଚିତ, କିଏ ହେଲେ ମୋ ଗହଣା ନେବ, ମୋତେ ମାରିଦେବ, ଆଉ କେହି ତ ଶୁଣୁନାହାନ୍ତି, ମୁଁ ଘରଟା ପାଇବି କେମିତି? ଆସ୍ତେ ଆସ୍ତେ ରାତି ବଢ଼ି ଚାଲିଛି। ଏମିତି ଜୋରରେ କାନ୍ଦିଲି, ଜୋରରେ କାନ୍ଦିଲି, ମାନେ ଅଧଘଣ୍ଟେ 40 ମିନିଟ୍ ଜୋରରେ କାନ୍ଦିଲି। ସେଠୁ କାନ୍ଦିଲା ପରେ ଏଠୁ ଜଣେ ବୃଦ୍ଧ ଲୋକ ଆସିଲେ। ଜଣେ ବୃଦ୍ଧ ଲୋକ ଲଣ୍ଠନଟିଏ ଆଉ ବାଡ଼ିଟିଏ ଧରିକି ମୁଁ ଦେଖୁଛି ଦୂରରୁ ଚାଲି ଚାଲିକିରି ସେ ଆସିଲେ। ଏଠୁ ଆସିଲେ, ଆସିକିରି ମୋରି ପାଖରେ ହିଁ ଠିଆ ହେଲେ। ମୁଁ ଏକୁଟିଆ ଗୋଟେ ଗଛ ମୂଳେ ଠିଆ ହେଇକି କାନ୍ଦୁଛି। ଏଠୁ କହିଲେ ମା ତୋର କ'ଣ ହେଇଛି କି, ତୁ କାନ୍ଦୁଛୁ ଏଠି? ମୁଁ କହିଲି ମଉସା ଏମିତି ମୋ ଭଉଣୀ ଘରକୁ ଯିବି ଯେ ଆଉ ମୁଁ ଘର ବାଟ ପାଉନି, ଆଉ ମୋତେ କେହି ଟିକେ କହିଦେଉନାହାନ୍ତି, ଆଉ ଆଜି ତ ମୁଁ ମରିଯିବି ଏଠି, ଆଉ ମୋତେ ମାରିଦେବେ ଲୋକ, ଆଉ ଏମିତି କହିକିରି ଏଠୁ କାନ୍ଦିଲି ଜୋରରେ। ନା ମା ମୁଁ ନେଇଯିବି ତତେ, ତୁ ବ୍ୟସ୍ତ ହନା, କାହା ଘର କହ। ମୁଁ ଏଠୁ କହିଲି, ଏଠୁ ମୁଁ ତତେ ନେଇକି ଛାଡ଼ିଦେବି, ତୁ ଜମା ବ୍ୟସ୍ତ ହନା। ମୁଁ କହିଲି ମଉସା କେତେ ଦୂର ତାଙ୍କ ଘର, ଆପଣ ଯାଇପାରିବେ ଏତେ ବାଟ? ନା ହଁ, ମୁଁ ପୁରା ଲଣ୍ଠନ ଧରିଛି, ବାଡ଼ି ଧରିଛି, ଆଉ ମୁଁ ଯାଇପାରିବି। ଏମିତି କହିକି ମୋତେ ସାଙ୍ଗରେ ନେଇକିରି ଗଲେ। ପାଖାପାଖି 2 କିଲୋମିଟର ବାଟ, 2 କିଲୋମିଟର ବାଟ ମୋ ସାଙ୍ଗରେ ସେ ଗଲେ। 10:30 11ଟା ରାତି ହେବ ସେତେବେଳକୁ। ସେଠୁ ଯାଇକି ମୋ ଭଉଣୀ ଘର ଦୁଆରେ ଛାଡ଼ିଲେ। ମୋ ଜାଣିବା କଥା କି ମୋ ଭଉଣୀ ଘର ସିଏ ଜାଣିଲେ କେମିତି? ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ମୁଁ ପଛରେ ଭାବିଲି, ମୁଁ ସେତେବେଳେ ଜାଣିପାରିଲି। ସିଏ ନେଇକି ତାଙ୍କ ଦୁଆରେ ଛାଡ଼ିଲେ। ମୁଁ କହିଲି ମଉସା ଏତେ ବାଟ ଆସିଲେନି, ଟିକେ ଚା ପିଇକି ଯାଆନ୍ତୁ, ବସନ୍ତୁ ଟିକେ। ନା ନାଇଁ ନାଇଁ ମୁଁ ଯାଉଛି, ମୁଁ ଯିବି ପୁଣି ମୋ ଘରକୁ, ଆଉ ମୁଁ ଯାଉଛି। ଏମିତି କହିକି ସେ ପଳେଇଗଲେ। ପଳେଇଗଲେ। ଆଉ ଟିକେ ପରେ ମୁଁ ଆସି ବାହାରେ ଦେଖିଲା ବେଳକୁ ମୁଁ ତାଙ୍କୁ କୋଉଠି ଦେଖିପାରିଲିନି ଆଉ।
ଯାହା ହଉ ବାଟ କଢ଼େଇ ନେଲେ ଜଗନ୍ନାଥ ମହାପ୍ରଭୁ, ବାଟ କଢ଼େଇ ନେଲେ, ନେଇ ଜାଗା ମୁଣ୍ଡେ ପହଞ୍ଚିଗଲେ। ତେବେ ମା ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ, ବହୁତ ଭଲ ଲାଗେ।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ମୋତେ ଟିକେ କୁହ ନା, ମୋତେ ଟିକେ ସୁଯୋଗ ଦିଅନ୍ତୁ ଆଉ ଗୋଟେ। ହଁ ହଁ କହୁଛି। ହଁ, ମୋ ବାପା ଜଣେ ଠାକୁରଙ୍କର ବହୁତ ବଡ଼ ଭକ୍ତ, ପୁରାଣ ଶାସ୍ତ୍ର ସବୁ ପଢ଼ନ୍ତି, ସବୁଦିନ ଠାକୁର ପୂଜା କରନ୍ତି ଡେଲି। ସେ ଜୀବନ ସାରା ତୁଳସୀ ପତ୍ର, ନିର୍ମାଲ୍ୟ ଆଉ ଇଏ ତୁଳସୀ ପତ୍ର, ନିର୍ମାଲ୍ୟ, ଗଙ୍ଗା ଜଳ ପକେଇକି ଗୋଟେ ବାଲ୍ଟି ପାଣି ସେ ଥୁଅନ୍ତି। ଦିନ ସାରା ସେଇଆକୁ ସେ ପିଅନ୍ତି, ନିଜେ ଆଣନ୍ତି, ପିଅନ୍ତି ଦିନ ରାତି। ଦିନ ସାରା ସେ ସେଇ ପାଣି ହିଁ ପିଅନ୍ତି, ମାନେ ତାଙ୍କ ଜୀବନ ସାରା କୁଆଡ଼େ ଗଲେ ବୋତଲରେ ଭର୍ତ୍ତି କରିକି ନିଅନ୍ତି। ଜଗନ୍ନାଥଙ୍କୁ ସେ ବହୁତ ଡାକନ୍ତି। ଏମିତି କରି କରି ଲାଷ୍ଟକୁ ସେ ଯେତେବେଳେ ତାଙ୍କୁ ହେଇଗଲା 69 ବର୍ଷ ବୟସ, ସେ କହିଲେ, ଆସନ୍ତି ମନ୍ଦିରକୁ ସବୁବେଳେ, କିନ୍ତୁ ସେ କହିଲେ ମୁଁ ଟିକେ ଯିବି ରଥରେ ଠାକୁରଙ୍କୁ ଦେଖିବି। ସେଠୁ ରଥରେ 2005 ମସିହାରେ ରଥରେ ଠାକୁର ଥିଲେ, ମୋ ମାମୁଁଙ୍କୁ ସାଙ୍ଗରେ ଧରିକି ସେ ଆସିଲେ। ଆସିଲେ, ରଥ ଉପରକୁ ଚଢ଼ିଲେ, ଚଢ଼ିକିରି ଠାକୁରଙ୍କୁ ପୁରା ଆଉଁସିଲେ, ଜଗନ୍ନାଥଙ୍କୁ ଆଉଁସିକିରି ଏଠୁ ମୋ ମାମୁଁ କହିଲେ, କ'ଣ ମାଗୁଛ ମାଗ, ଠାକୁରଙ୍କୁ କ'ଣ ମାଗୁଛ ମାଗ। ସେ କହିଲେ, ମୋତେ ତ ଧନ ଜନ ସମ୍ପତ୍ତି ସବୁ ଦେଇଛନ୍ତି, ମୋତେ ତ ବହୁତ ଭଲରେ ଠାକୁର ରଖନ୍ତି, ମୁଁ ତାଙ୍କୁ କ'ଣ ମାଗିବି? ମୁଁ ଏତିକି ମାଗୁଛି, ଆର ବର୍ଷ ଠାକୁର ରଥରେ ଥିବେ ଆଉ ଇଏ ରେଖା ପଞ୍ଚମୀ ଦିନ, ରେଖା କ'ଣ ସେଇଟା ଗୋଟେ ରେଖା, ହଁ ହେରା ପଞ୍ଚମୀ, ହେରା ପଞ୍ଚମୀ ଦିନ ମୋତେ ସେ ତାଙ୍କ ପାଖକୁ ନେଇଯିବେ। ଏଇଆ କହିକି ଠାକୁରଙ୍କୁ ଡାକିକିରି ସେ ଗଲେ। ସେ ଗଲା ପରେ ଘରକୁ ଗଲେ। ଘରକୁ ଗଲେ ତା ପର ବର୍ଷ ଠିକ୍ ସେଇ ହେରା ପଞ୍ଚମୀ ଦିନ ସେ ଖାଇ ପିଇକି ରାତିରେ ଶୋଇଛନ୍ତି, ରାତି 10ଟା ହେବ। ସେଠୁ ମୋ ମା ଗଲେ ଖାଇବା ପାଇଁ, ତାଙ୍କ ରୁମ୍ରେ ସେ ଶୋଇଥିଲେ। ମୋ ମା ଖାଇକି ଆସିଲା ବେଳକୁ ସେ ଘର ଖାଲି ଧୂପ ଦୀପରେ ବାସ୍ନା ହେଉଛି, ବହୁତ ଜୋରେ ବାସ୍ନା ହେଉଛି ସେ ଘର। କ'ଣ ଏତେ ଜୋରେ ବାସ୍ନା ହେଉଛି, ଯେମିତି ଜଗନ୍ନାଥ ମନ୍ଦିରରେ ପୂଜା ହୁଏ ସେମିତି ବାସ୍ନା ହେଉଛି। ସେଇଠୁ ଏତିକି କହିଲେ, ଏଠୁ ବାପା କହିଲେ ଆସିଲେଣି ଜଗନ୍ନାଥ ଠାକୁର ଆସିଲେଣି, ମୁଁ ଯାଉଛି, ମୁଁ ଯାଉଛି, ମୋତେ ନେବାକୁ ଆସିଲେଣି, ମୁଁ ଯାଉଛି। ଏଇଆ କହିକିରି ସାଙ୍ଗେ ସାଙ୍ଗେ ସେଇଠି ଟଳି ପଡ଼ିଲେ, ଟଳି ପଡ଼ିଲେ ସେଇଠି, ସେଇଠି ତାଙ୍କ ଜୀବନ ଚାଲିଗଲା। ତାପରେ ସେଠୁ ସେ ଆସିଲେ ଏଇଠି, ଏଇ ଅରୁଣ ଖମ୍ବରେ ରହିଲେ ଗୋଟେ ବର୍ଷ। ସେ ସ୍ୱପ୍ନରେ କହିଲେ ମୋତେ ଜଗନ୍ନାଥ ନେଇଗଲେ, ମୁଁ ତାଙ୍କୁ କହିଥିଲି ନେବା ପାଇଁ, ଆଉ ସେ କହିଲେ ମୋ ଦେହରେ ମାରା ଅଛି, ତେଣୁ ମୋତେ ଗୋଟେ ବର୍ଷ ସେ ଅରୁଣ ଖମ୍ବରେ ରଖିଛନ୍ତି, ମୋର ଯିଏ ସବୁ ଆସୁଛନ୍ତି ମୁଁ ସମସ୍ତଙ୍କୁ ଦେଖୁଛି, ଆଉ ମୋ ବର୍ଷିକିଆ ଦିନ ମୋତେ ଠାକୁର ତାଙ୍କ ଗର୍ଭରେ ରଖିବେ, ତାଙ୍କ ପେଟ ଭିତରେ ଗର୍ଭରେ ମୋତେ ରଖିବେ, ଏଇଆ କହିଲେ। ବର୍ଷିକିଆ 2 ଦିନ ଅଛି, 10-15 ଜଣ ଲୋକଙ୍କୁ କହିଲେ, ଆଉ ଝିଅମାନଙ୍କୁ କହିଲେ, ସମସ୍ତଙ୍କୁ କହିଲେ, କାଳେ କିଏ ବିଶ୍ୱାସ କରିବନି, ତେଣୁ ସେ 8-10 ଜଣଙ୍କୁ ଜଣେଇଦେଲେ ଯେ ମୁଁ ଜଗନ୍ନାଥଙ୍କ ପେଟ ଭିତରେ ହିଁ ରହିବି, ଠାକୁର ମୋତେ ରଖିବେ, ଆଉ ମୁଁ ଆଉ ଇଏ ବର୍ଷିକିଆ ପରଦିନ ମୁଁ ଠାକୁରଙ୍କ ପାଖକୁ ଚାଲିଯିବି, ଏଇଆ କହିଲେ। ଏଠୁ ଯେମିତି ସମସ୍ତେ ସେଇ କଥାଟାକୁ କହିଲେ, ବିଶ୍ୱାସ ହେଲା କି ସତରେ ଠାକୁର ତାଙ୍କୁ ନେଇଯାଇଛନ୍ତି। ତାପରେ ସେଠୁ ମୁଁ ଆସିଥିଲି ମନ୍ଦିର, ସେ ରହିଲା ପରେ ଭିତରେ ମୁଁ ମନ୍ଦିର 8 ଦିନ ପରେ ଆସିଥିଲି। ଆସିଲି ଯେତେବେଳେ, ମୁଁ ସବୁବେଳେ ମନ୍ଦିର ଆସେ, କିନ୍ତୁ ସେ ଜିନିଷ ଦେଖିନି। ମୋତେ ଲାଗିଲା ଯେମିତି ସେ ଠାକୁର ଏମିତି ଦି ହାତରେ ମୋ ପାଖକୁ ଚାଲି ଆସୁଛନ୍ତି, ମୋତେ କୁଣ୍ଢେଇକି ଧରୁଛନ୍ତି, କୁଣ୍ଢେଇକି ଧରୁଛନ୍ତି, ଏମିତି ମୋତେ ଲାଗିଲା। ଆଉ ମୋ ଦେହ ପୁରା ଥରି ଉଠିଲା, ମୁଁ ପୁରା କାନ୍ଦି ପକେଇଲି, ମୁଁ ଜୋରରେ ଲୁହ ବୋହିଗଲା, କାନ୍ଦି ପକେଇଲି। ମୁଁ କହିଲି ଇଏ ଜଗନ୍ନାଥ ଆଉ ଇଏ ବି ମୋ ବାପା, ସେଇଥିପାଇଁ ମୋ ପାଖକୁ ଖୁସିରେ ପଳେଇ ଆସିଲେ। ବହୁତ ଭଲ ପାଆନ୍ତି ତ ମୋତେ, ତେଣୁ ସେ ଖୁସିରେ ମୋ ପାଖକୁ ଚାଲି ଆସିଲେ। ଆଉ
ଯାହା ହଉ, ଜଗନ୍ନାଥ ମହାପ୍ରଭୁ ହାତ ବଢ଼େଇ କୋଳେଇ ନେଉଛନ୍ତି, ଏ ଗୋଟେ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ମା, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ସଞ୍ଜୀବ କୁମାର ଦାସ, ମୁଁ ଫୁଲବାଣୀରୁ ଆସିଥିଲି, ପିତୃଶ୍ରାଦ୍ଧ ପାଇଁ ଆସିଥିଲି। ଜଗନ୍ନାଥ ଓଡ଼ିଶାର ଠାକୁର, ଜୟ ଜଗନ୍ନାଥ। ଭାବ ବିହ୍ୱଳ, ମୋ ମା ସବୁବେଳେ ଆସନ୍ତି ଏଇଠିକୁ। ଜୟ ଜଗନ୍ନାଥ।
କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ବହୁତ କିଛି ଅନୁଭୂତି ଅଛି, ବହୁତ ମାନେ ଅନ୍ତରରେ ଅଛନ୍ତି, ଆଉ କିଛି କହିହେବନି। ଜୟ ଜଗନ୍ନାଥ।
ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, ଜୀବନରେ ଯାହା କିଛି ଅନୁଭବ ଅଛି ଆପଣ ମହାପ୍ରଭୁଙ୍କ ଅନୁଭବ କରିଛନ୍ତି, ସେ ଅନୁଭୂତି ଟିକେ କହିଲେ ଭକ୍ତମାନେ ଆପ୍ୟାୟିତ।
ଥରେ କ'ଣ ହେଇଛି ଏମିତି ଗୋଟେ, ମୁଁ ଗୋଟେ ଅଘଟଣରେ ପଡ଼ିଥିଲି। ମୁଁ ମୋ ସାଙ୍ଗମାନଙ୍କ ସହିତ ମୁଁ ଆସିଥିଲି ଏଇଠୁ ପୁରୀ ଆସିଥିଲି। ତ ପୁରୀ ଆସିଥିଲି ତ ସେତେବେଳେ ମୋ ମାନେ ମୋର କିଛି ଅଘଟଣ ମାନେ କିଛି ହେଇଥାନ୍ତା, ତ ଭଗବାନ ସେଇଟା ରକ୍ଷା କରିଦେଇଛନ୍ତି। ସେ ଭଗବାନଙ୍କୁ ଅଶେଷ ଅଶେଷ କୃପା। ମାନେ ମୁଁ ସେପଟୁ ଭଗବାନଙ୍କୁ ମାନେ ଅନ୍ତରରୁ ବହୁତ ଭଲ ପାଏ। ଆଉ ଜୟ ଜଗନ୍ନାଥ, ବାସ୍।
ଅଘଟଣରୁ ଆପଣଙ୍କୁ ରକ୍ଷା କଲେ। କ'ଣ ଅଘଟଣ, କେମିତି କ'ଣ, କାହାକୁ ଆପଣ ଅଘଟଣ ଘଟଣ କହୁଛନ୍ତି, ଟିକେ ଜାଣିବେ?
ମୋର ଗୋଟେ ମାନେ କ'ଣ ଯେ ଜଣଙ୍କୁ ଗୋଟେ ଦେଇଥିଲି, ଗୋଟେ ସୁନାର ଗୋଟେ ଗିଫ୍ଟ ଦେଇଥିଲି, ତ ସେ ଗିଫ୍ଟଟା ସେ ପାଇନଥିଲା। ତ ପରେ ସେ ଜିନିଷଟା ସେ ପାଇଲା। ଭଗବାନଙ୍କୁ ସେଇଟା ମୁଁ କରି ଧନ୍ୟବାଦ।
ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ବାର୍ତ୍ତା ଦେବି? ସମସ୍ତେ ତ ଜାଣିଛନ୍ତି ଜୟ ଜଗନ୍ନାଥ ମାନେ ଓଡ଼ିଶାର ପ୍ରତ୍ୟକ୍ଷ ମାନେ ଚଳନ୍ତି ଠାକୁର, ଯିଏ ମାନେ ବର୍ଷକୁ ଥରେ ଭକ୍ତଙ୍କୁ ଭେଟିବା ପାଇଁ ସେ ମନ୍ଦିରରୁ ବାହାରିକି ଆସନ୍ତି। ମାନେ ସମସ୍ତେ ଜାଣିଛନ୍ତି, ଆଉ କ'ଣ ବି ମୁଁ କହିବି ମାନେ ଭକ୍ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ କରିବା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଭଗବାନ ପ୍ରଧାନ। ମୁଁ ଗଞ୍ଜାମ ଜରଡ଼ା ପାର୍ଥସାରଥୀ ଗ୍ରାମ ଆମ୍ବପୁର।
ଗଞ୍ଜାମ ସୋରଡ଼ା?
ଜରଡ଼ା, ଜରଡ଼ା।
ଜରଡ଼ା। ଆଚ୍ଛା ହଉ, ଆଚ୍ଛା ହଉ। ଅର୍ଜୁନ ଧାମ। ହଁ, ପାର୍ଥସାରଥୀ କିଏ ସେ? ପାର୍ଥ ସାରଥୀ ଅର୍ଜୁନଙ୍କର ନାଁଟି ହେଇଛି ଭଲ, ଧାମଟି ପାର୍ଥ ସାରଥୀ ଧାମ। ଆଚ୍ଛା ହଉ, ଗୋଟେ ନୂଆ କଥା ଶୁଣିବାକୁ ମିଳିଲା। ଆପଣମାନେ ଜାଣିଛନ୍ତି ଚାରି ଧାମ? ଜାଣିଛନ୍ତି ସମସ୍ତେ? ଜାଣିଛନ୍ତି ନା ନାହିଁ? ଚାରି ଧାମ କିଏ ସେ? ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ। ଆଉ ଗୋଟେ ଧାମ ଜାଣିଛନ୍ତି ଅଛି ଆପଣ? ପାର୍ଥସାରଥୀ ଧାମ ନୁହଁ, ଆଉ ଗୋଟେ ଧାମ କ'ଣ କହିଲେ?
ଜଗନ୍ନାଥ ଧାମ।
ଜଗନ୍ନାଥ ଧାମ ତ ସେ ଚାରି ଧାମରେ ଗଲା, ଶ୍ରେଷ୍ଠ ଧାମ। ଆଉ ଗୋଟେ ଧାମ, ଆଉ ଗୋଟେ ଧାମ କିଏ କହିବ? ବହୁତ ଥର ଶୁଣିଛନ୍ତି ଆପଣମାନେ। ଆଉ ଯଦି ଶୁଣି, କେଦାରନାଥ ଗୋଟେ ଧାମ ନୁହଁ, କେଦାରନାଥ ଧାମ ନୁହଁ। ଶଙ୍କରଙ୍କର କୌଣସି ଜାଗା ସେ ଧାମ ରଖିନାହାନ୍ତି, ସେଇଥିପାଇଁ ରାମ ଯୋଡ଼ି ଦେଇଛନ୍ତି ରାମେଶ୍ୱର ନାମରେ। ଆଉ ଗୋଟେ ଧାମ ଅଛି, କିଏ କହିବେ? କାହିଁ ଆପଣ ସକାଳେ କଥା ପ୍ରବାହ ଶୁଣୁନାହାନ୍ତି? ନା, ଶୁଣିବାକୁ ପଡ଼ିବ। ଆପଣ ନ ଶୁଣିଲେ ଆଉ ମୋତେ କହିବେନି, ଆଉ ମୁଁ ପଚାରିବି। ଆଜ୍ଞା, ଅତୁଳିତ ବଳଧାମ ହନୁମାନଙ୍କର, ସେ ଗୋଟେ ଧାମ ନୁହଁ? ମାନେ ସବୁଠୁ ବଳଧାମ, ଯାହାର ତୁଳନା ନାହିଁ, ଅତୁଳିତ ବଳଧାମ। କିନ୍ତୁ ଏ ଅଧମ ଆଜି ଆଉ ଗୋଟେ ଧାମ କଥା ଜାଣିଲା। ସାରେ କହିଲେ ବ୍ରହ୍ମପୁରରେ ଯାହା ତାଙ୍କ ହିସାବରେ ପାର୍ଥ ସାରଥୀ ଧାମ ବୋଲି ଗୋଟେ କହୁଛନ୍ତି ସାରଙ୍କ କଥା ଅନୁସାରେ। ଆଚ୍ଛା ସାରେ, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ସାର୍, ମୁଁ ଗୋଟେ ତ ବଡ଼ ପେସେଣ୍ଟ ସାର୍। ମୁଁ ଛୋଟବେଳୁ ବଡ଼ ବଡ଼, ମୋତେ ଗୋଟେ 14 ବର୍ଷ ହେଇଥିଲା, ମୋର ଗୋଡ଼କୁ ମାଡ଼ ହେଇଥିଲା ସାର୍। ମା ମୋର ବହୁତ କଷ୍ଟ ପଡ଼ିକି ମୋତେ ପ୍ରାୟ 13 ବର୍ଷ କାଳ ମେଡ଼ିକାଲ ବୁଲେଇକି ମୋତେ ଷ୍ଟାଣ୍ଡ କରିଥିଲେ। ବର୍ତ୍ତମାନ 40 ବର୍ଷ, 40 ବର୍ଷ ହେଲା ମୁଁ ଗୋଟେ ବଡ଼ ପେସେଣ୍ଟ ଭୂମିକାରେ ବି ଅବତୀର୍ଣ୍ଣ ଅଛି ସାର୍। ଆଉ ଏ ପ୍ରାୟ 50 ବର୍ଷ ପର୍ଯ୍ୟନ୍ତ ମୋତେ ଏବେ ବର୍ତ୍ତମାନ 54 ବର୍ଷ ହେଲାଣି ସାର୍। 50 ବର୍ଷ ପର୍ଯ୍ୟନ୍ତ ମୁଁ ଯାହା କିଛି ଛୋଟ ଦୋକାନଟିଏ କରିକି, ମା ସେ ଦୋକାନ ଦେଇଥିଲେ, ସେ ଦୋକାନରେ ଇଏ ହେଉଛି। ବର୍ତ୍ତମାନ ମଧ୍ୟ ଶରୀର ଏତେ ଅସୁସ୍ଥ ଯେ ସେମିତି ପରିସ୍ଥିତିରେ ମଧ୍ୟ ମୁଁ ବର୍ତ୍ତମାନ ଠାକୁରଙ୍କର ଅନୁକରଣ କରିକି ଏବେ 3 ବର୍ଷ 4 ବର୍ଷ ହେଲା, ଆଗରେ ଯାହା କିଛି ଭଲ ଖରାପ ଜିନିଷ ଯାକ ବ୍ୟବହାର କରୁଥିଲି, ସବୁ ଜିନିଷ ବ୍ୟବହାର ବର୍ତ୍ତମାନ 4 ବର୍ଷ ହେଲା ଛାଡ଼ି ଦେଇକି ବର୍ତ୍ତମାନ ଭାଗବତ ପଢ଼ାପଢ଼ି କରିକି ବହୁତ ଆମିଷ ଫାମିଷ ଆଉ କିଛି ଖାଉନି। ଆମିଷର କିଛି ସବୁ ଟୋଟାଲ ବନ୍ଦ କରିଦେଇକି ବର୍ତ୍ତମାନ ତାଙ୍କର ଅନୁକରଣରେ ମୁଁ ଏବେ ଚଳୁଛି ସାର୍। ଏବେ ମୁଁ ବର୍ଷେ 2 ବର୍ଷ ହେଲା ପ୍ରାୟ 7 6 7 ଥର ବି ଆସିଥିବି, କିନ୍ତୁ ଅନେକ ଥର ଆସିଥିବି, ଅନୁଭୂତି କହିବା ପାଇଁ ବୋଲିକି ସୁଯୋଗ ମୋତେ ଆଉ କେତେବେଳେ ମିଳିବାର ନାହିଁ। ଏବେ ମାସ 2 ମାସ ତଳେ ଆସିଥିଲି ବାପାଙ୍କୁ ଦାଦାଙ୍କୁ ଧରିକି। ବାପା
ଆପଣ ଆସିଥିଲେ, ଆଜି ସୁଯୋଗ ପାଇଲେ। ଆପଣ କହିଲେ ଯେ ମୁଁ ଗୋଟିଏ ପେସେଣ୍ଟ।
ମୁଁ ପୁରୁଣା କ୍ରନିକ୍ ପେସେଣ୍ଟ। ମୋତେ 14 ବର୍ଷ ହେଇଥିଲା ସାର୍, ବର୍ତ୍ତମାନ ମୋତେ 54, 40 ବର୍ଷର ମୁଁ ପେସେଣ୍ଟ ଗୋଟେ।
ଆଚ୍ଛା, ଏଇ ଯେଉଁ ଆପଣ ପେସେଣ୍ଟ ରହିଲେ କେତେ ବର୍ଷ ପର୍ଯ୍ୟନ୍ତ? ଏବେ ବି ମଧ୍ୟ ଆପଣ ସେଇ
ପେସେଣ୍ଟ ଭୂମିକାରେ ବି ବର୍ତ୍ତମାନ ମଧ୍ୟ। ବର୍ତ୍ତମାନ ମୁଁ ଏବେ ଏଲ୍ ବି ପ୍ରସାଦରେ ଟ୍ରିଟମେଣ୍ଟ ହେଉଛି ସାର୍, 3 ମାସ ହେଲାଣି। ହଁ, ସେ ପୁରୁଣା ରୋଗ ଆଖି ସାଇଡ଼କୁ ଗତି କରୁଛି, ସାଇଡ଼୍ ଆଖି ସାଇଡ଼କୁ ଗତି କରୁଛି। ଡକ୍ଟର କହିଲେ ଆଖି ସାଇଡ଼କୁ ପୁରୁଣା ରୋଗର କ୍ରନିକ୍ ହେଇକି ଆଖି ସାଇଡ଼କୁ ଗତି କରୁଛି। ହେଲେ ବି ମୁଁ ସଂଘର୍ଷ କରି ଚାଲିଛି ସାର୍।
ଆପଣ 14 ବର୍ଷ ପର୍ଯ୍ୟନ୍ତ କିଏ ରୋଗକୁ ଝେଲୁଛନ୍ତି, ଏହା ତ?
ହଁ।
ଆଚ୍ଛା, ଆଗରୁ ଯାହା ଲାଗୁଥିଲା ଏବେ ସେୟା ଲାଗୁଛି ନା ଟିକେ କମ୍ ଅଛି?
ଏବେ ବର୍ତ୍ତମାନ ଭଲ। ଏବେ 2 ମାସ ତଳେ ମୋର ଗୋଟେ ପ୍ରୋବ୍ଲେମ୍ ଥିଲା ସାର୍। 2 ମାସ ଆଗରୁ, ପ୍ରାୟ ବର୍ଷେ ହେଲା ଗୋଟେ ପ୍ରୋବ୍ଲେମ୍ ଥିଲା। ଗୋଟେ ଦିନ ମୁଁ ଦୋକାନରୁ ଘରକୁ ଗଲି ସାର୍। ଘରକୁ ଗଲା ସମୟରେ ମୁଁ ଘରକୁ ଯେଉଁ ପାହାଚ ଚଢ଼ିକି ଯାଇପାରିଲିନି। ଆଉ ନା, ଏଇଠି ଗୋଟେ ପେନ୍ ଥିଲା। ଗୋଟେ ପେନ୍ ଯୋଗୁରୁ ମୁଁ ପ୍ରାୟ ଷ୍ଟେଟ୍ ଉପରେ ବସିପାରେ ନାହିଁ, ଉଠିପାରେ ନାହିଁ, ଶୋଇପାରେ ନାହିଁ, ଏମିତି ପ୍ରକାର ପ୍ରୋବ୍ଲେମ୍ ହେଉଥିଲା। ତା 4 ଦିନ ପରେ ମୁଁ ମୋର ପ୍ରୋଗ୍ରାମ୍ ଥିଲା ମନ୍ଦିର ମେଡ଼ିକାଲ ଯିବି, ଠାକୁରଙ୍କୁ ଦର୍ଶନ କରି ଆସିବି ବୋଲିକି। ଠାକୁରଙ୍କୁ ଦର୍ଶନ କରି ଆସିବା ପାଇଁ ବୋଲି ମୋର ପ୍ରୋଗ୍ରାମ୍ ଥିଲା। ସେଦିନ ମୁଁ ଯେତେବେଳେ କି ମୁଁ ଘରକୁ ଉଠିକି ଯାଇପାରିଲିନି, ଷ୍ଟେଜ୍ ଉପରେ ବସିକି ଟିଭି ସାମ୍ନାରେ ବସିଲି, ବହୁତ କଷ୍ଟ ଅନୁଭବ କଲି। ଶେଷରେ କାନ୍ଦିକି କହିଲି, ସାର୍, ପ୍ରଭୁ ମହାପ୍ରଭୁ, ମୁଁ ଆଉ ତୁମର ଆଉ ଦର୍ଶନ କରିବାକୁ ଆସିପାରିନି, ମୋତେ କାହିଁକି ଏତେ କଦର୍ଯ୍ୟ କରୁଛ, ଏତେ ଯନ୍ତ୍ରଣା କାହିଁକି ଦେଉଛ? ମୁଁ ତ ଦର୍ଶନ କରିବା ପାଇଁ ବୋଲି ମୋତେ ଆସିପାରିବିନି ବୋଲିକି ବହୁତ କାନ୍ଦି କାନ୍ଦି ଆଖିରୁ ଲୁହ କାଢ଼ିଦେଲି। ମୁଁ ଆଉ ଦର୍ଶନ କରିବା ପାଇଁ ତୁମର ଯାଇପାରିବିନି, ମୋତେ ବହୁତ କଷ୍ଟ ହେଉଛି ସାର୍ ମହାପ୍ରଭୁ ବୋଲିକି ଯେତେବେଳେ କାନ୍ଦିଲି, ହଠାତ୍ ଗୋଟେ 5 ମିନିଟ୍ ପରେ ମୁଁ ଉଠିଲି ସାର୍। ଉଠିଲି, ଯେତେବେଳେ ଉଠିଲି ମୁଁ ଭାବିଲି, ହେଲେ ଆମର ସାର୍ ଦୁଇତାଲା ଘରଟା ତ, ଦୁଇତାଲା ଘର ସିଡ଼ି ଉପରକୁ ଯାଇକି ଠାକୁରଙ୍କର ଭାଗବତ ପାଠ କରିବା ପାଇଁ ବୋଲି ଯିବି। ସେ ସମୟରେ ମୁଁ ଭାବିଲି ଆଉ ଆଜି ଯେମିତି ହେଲେ ମଧ୍ୟ ଯିବି, ଆସିବି, ଆଜି ଖାଇବିନି ମଧ୍ୟ ଶୋଇପଡ଼ିବି, ମୋତେ ଏତେ ଯନ୍ତ୍ରଣା ହେଉଛି ସାର୍। ଆଉ ଭାବିକି ଭାବିକି ମୁଁ ଗୋଟେ 5 ମିନିଟ୍ ପରେ ଯେତେବେଳେ ଉଠି ପଡ଼ିଲି, ଆଉ ସେ ପେନ୍ ଫର୍ ମୋର ଆଉ କିଛି ସାର୍। ବର୍ତ୍ତମାନ 2 ମାସ ହେଲା ସାର୍, ଆଉ ମୋର ଆଉ କିଛି ପେନ୍, ବିଲକୁଲ ପେନ୍ ନାହିଁ।
ମାନେ ଆପଣମାନେ ଶୁଣୁଛନ୍ତି ତ ଘଟଣା। ତଥାପି ଗୋଟେ କଥା ମନେ ରଖନ୍ତୁ, ବହୁତ ସୁନ୍ଦର କଥା କହିଲେ। ଯେତେବେଳେ ମହାପ୍ରଭୁଙ୍କୁ ହାତ ଟେକିଦେଲେ, ସେଇ ଦିନଠାରୁ ଆଉ ଦୀର୍ଘ 2 ମାସ ହେଲାଣି ଆପଣ ପାଉନାହାନ୍ତି। ହୁଏତ ପୁଣି ଯଦି ଭଗବାନ ନ କରନ୍ତୁ ଆଉ ସେ ପେନ୍ ଆପଣଙ୍କୁ ନ ଆସୁ, କିନ୍ତୁ ଯଦି ବା ଆସିଲା ଆପଣ କେବେ ଅଧୈର୍ଯ୍ୟ ହେବେନି, ମାନସିକ ସ୍ତରରେ ଭାବି ନେବେନି ଯେ ମୁଁ ଗୋଟେ 14 ବର୍ଷର ପେସେଣ୍ଟ, ଆକୁ ଭୁଲିଯିବେ, ଭାବିବେ ଇଏ ଗୋଟେ ରୋଗ ବୋଧେ ମୋର କାଲି ଆସିଲା, ଆଉ ଇଏ ଆସିଛି ଇଏ ଯିବ। ଆରେ ରୋଗ ଅଛି ତ ନିରାକରଣ ଅଛି, ରାତି ଅଛି ତ ଦିନ ଅଛି, ଦୁଃଖ ଅଛି ତ ସୁଖ ଅଛି। ଆଜି ଆପଣ ଦର୍ଶନ କରିସାରିଲେଣି ମହାପ୍ରଭୁ?
ନାଇଁ।
ଏବେ ଯେତେବେଳେ ଯିବେ ଆପଣଙ୍କ ମନ ଭିତରେ ଯାହା ଅଛି, ବର୍ତ୍ତମାନ ତ ଯାହା ବି ହେଲେ ଫାଙ୍କା ମିଳିବ, ଯାହା ଯାହା ମନ ଭିତରେ ମହାପ୍ରଭୁଙ୍କୁ ଜଣେଇଦେବେ, ଯାହା ସେଠି ବସିକି ଜଣେଇଥିଲେ, ଗରୁଡ଼ ସ୍ତମ୍ଭକୁ ସିଧା କୁଣ୍ଢେଇ ପକେଇବେ, କୁଣ୍ଢେଇ ପକେଇକି ଏଇ କଥା ଜଣେଇଦେବେ। ଯଦି ଆପଣଙ୍କର ମନେ ନ ପଡ଼ିଲା ତ ଆହୁରି ଭଲ, କୁଣ୍ଢେଇ ଦେବେ, କୁଣ୍ଢେଇକି ଜଣେଇଦେବେ, ଜଣେଇ ସାରିଲା ପରେ ଯିବେ, ତାପରେ ଆଉ କେତେବେଳେ ଆସିବେ ଅନୁଭୂତିରେ କହିବେ ଆପଣଙ୍କୁ କେମିତି ଲାଗିଲା, ନା କ'ଣ କହୁଛନ୍ତି?
ହଁ ସାର୍।
ଆଜିଠୁ ଆପଣ ଭୁଲି ଯାଆନ୍ତୁ ଆପଣଙ୍କ ରୋଗ କୁଆଡ଼େ ପଳେଇଲା। ଏ ଜାଗାରେ, ଏ କ୍ଷେତ୍ରର, ଏ ମାଟିର ମହାନତା ଏଇଆ। କେଡ଼େ କେଡ଼େ ରୋଗୀ ଆସିଛନ୍ତି, ବଡ଼ ବଡ଼ ହସ୍ପିଟାଲରୁ ଫେରି ଆସିଛନ୍ତି, ଆଉ ଏ ଜାଗାରେ ମାଟିରେ ପାଦ ପକେଇବା ପରେ ତାଙ୍କର ଭଲ ବି ହେଇଯାଇଛି।
କଥା କହିବି, ଆମର ଜଏଣ୍ଟ ଫ୍ୟାମିଲି ସାର୍। ଆମର ମା ଆମକୁ ତିନି, ଆମେ ତିନି ଭାଇ। ହଁ, ତିନି ଭାଇକି ମା ଆମର କହିଥିଲେ ଯେ ତିନି ଭାଇ ଯାକ ଗୋଟେ ଥାଳିରେ ଆଗା ଖାଇବ। ବର୍ତ୍ତମାନ ଆମେ ତିନି ଭାଇ ଗୋଟେ ଜଏଣ୍ଟ ପରିବାରର ଅଛୁ। ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବି, ମୁଁ ତ ଗୋଟେ ବଡ଼ ପେସେଣ୍ଟ, ବାପା ମୋର ବର୍ତ୍ତମାନ 85 ବର୍ଷ ଅତିକ୍ରମ କଲେଣି। ବାପା ମଧ୍ୟ ଥରେ 10 ବର୍ଷ ତଳେ ଷ୍ଟୋନ୍ ହେଇଥିଲା, ପ୍ରାୟ ଅମିତ ବ୍ରହ୍ମପୁର ଅମିତ ମେଡ଼ିକାଲରେ ତାଙ୍କର ଟ୍ରିଟମେଣ୍ଟ କରିକି ଉତ୍ତୀର୍ଣ୍ଣ ହେଇଛୁ ଠାକୁରଙ୍କ ଭରସାରେ। ଆଉ ବାପା ବର୍ତ୍ତମାନ ସୁସ୍ଥ ଅଛନ୍ତି। ମୁଁ ମୋର ଗୋଟେ ଅଭିଳାଷ ଅଛି, ମା ମୋର ହଠାତ୍ ତାଙ୍କର ମୋତେ ବ୍ଲଡ଼ ଦେଇକି ମୋତେ ମଣିଷ କରିଛନ୍ତି। ମୋତେ ଯେତେବେଳେ ବ୍ଲଡ଼ ଦେଲେ ତାଙ୍କର ଦେହ ଧୀରେ ଧୀରେ ଅସୁସ୍ଥ ହେଇଗଲା। ଏମିତି ଅସୁସ୍ଥ ହେଲା ଯେ ସବୁବେଳେ ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍, ଏମିତି ପ୍ରକାର ବିଭିନ୍ନ ଅସୁସ୍ଥ ହେଲେ ବି ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଦ୍ୱାରା ସୁସ୍ଥ ଥିଲେ। ହଠାତ୍ ଆମେ କିଏ କିଛି ଜାଣିନୁ, କାହାକୁ କିଛି ଜଣା ନାହିଁ। ହଠାତ୍ ଗୁରୁବାର, ତାଙ୍କ ନାଁ ଲକ୍ଷ୍ମୀ, ଗୁରୁବାର ହଠାତ୍ 2016 17 ତାରିଖ, 11 ମାସ 17 ତାରିଖ ଦିନ ହଠାତ୍ ଖାଇଲେ ପିଇଲେ ଟିଭି ଦେଖୁଥିଲେ, ହଠାତ୍ ସେଜକୁ ଯାଇକି ଦେହ ତ୍ୟାଗ କରିଦେଲେ। ହଠାତ୍ ଆମେ କିଏ କିଛି ଜାଣିନୁ। ହେଲେ ମୋର ମନରେ ଗୋଟେ ଇଏ ରହିଲା, ବର୍ଷେ 2 ବର୍ଷ ପର୍ଯ୍ୟନ୍ତ କାଲି କେବଳ ମା ପାଇଁ କାନ୍ଦୁଛି। ବର୍ତ୍ତମାନ ମଧ୍ୟ ମା ପାଇଁ କାନ୍ଦୁଛି। ବର୍ତ୍ତମାନ ସୁଦ୍ଧା ମୁଁ ମା ପାଇଁ।
ଯିଏ ମା
ମା ମୋତେ 13 ବର୍ଷ ମୁଣ୍ଡ ଉପରେ ଭୋଜ ଭଇଁକି ମୋତେ ମଣିଷଟିଏ କରିଥିଲେ। ସେଥିପାଇଁ ବୋଲିକି ମୋର ମନରେ ଗୋଟେ ଇଏ ରହିଲା ଯେ ମୁଁ ମୋତେ ମା ମୋ ପାଇଁ ଏତେ କରିଥିଲେ, ମୁଁ ତାଙ୍କ ପାଇଁ କିଛି କରିପାରିଲିନି। ହଠାତ୍ କାହାକୁ କିଛି ନ କହି ହଠାତ୍ ଚାଲିଗଲେ। ସେ ଦୁଃଖରେ ମୁଁ ସବୁବେଳେ ସକାଳୁ ଉଠିଲେ ତାଙ୍କର ଇଏରେ ଧୂପକାଠି ଦେଇକି, ଦୀପ ଧୂପ ଦେଇକି ତାଙ୍କୁ ମୁଁ ଅଳି କରୁଛି, ମା ପୁନର୍ବାର ମୋତେ ତୋ କୋଳରେ ଆଉଥରେ ଜନ୍ମ ଦେ।
ଦେଖନ୍ତୁ, ଇଏ ତ ସବୁ ଅଲଗା କଥା। କ'ଣ ଅଳି କରୁଛନ୍ତି, କ'ଣ ହବ କ'ଣ ନ ହବ, ମା କୋଳରେ ଆପଣ ପୁଣି ଜନ୍ମ ପାଇବେ କି ମା ଆପଣଙ୍କର ପୁଣି ଝିଅ ହେଇକି ଆସିବ, ଏ ବହୁତ ପାଠ ଇଏ। ଏସବୁ ଭିତରକୁ ଆପଣ ଆଦୌ ଯାଆନ୍ତୁନି। ଗୋଟିଏ କଥା ଆପଣ ମନେ ରଖନ୍ତୁ, ନିଜକୁ ଯେଉଁ ଭାବୁଛନ୍ତି ମୁଁ ଜଣେ ପୁରୁଣା ପେସେଣ୍ଟ, ଏ ଜିନିଷଟିକୁ ଆପଣ ଧୀରେ ଧୀରେ ଦୂରେଇ ଦିଅନ୍ତୁ। କାହାକୁ ବି କହିବେ ଭାଇ ମୁଁ ବହୁତ ସୁସ୍ଥ ଅଛି, ଦେଖିବେ ଆପଣଙ୍କୁ ଆହୁରି ସୁସ୍ଥତା ଅନୁଭବ ହେବ। ବୁଝିପାରିଲେ ତ? ମାନସିକ ସ୍ତରରେ ଆପଣ ମଜବୁତ ରୁହନ୍ତୁ। ଆପଣ ଦେଖିବେ ଗୋଟେ ଲୋକର ଆଖି ନାହିଁ, ଗୋଟେ ରାସ୍ତାରେ ଜଣେ ଲୋକ ଯାଉଥିଲା, ତାକୁ ତା ବାପା ମା ଚପଲ ଦେଇପାରୁନଥିଲେ ହଳେ ଜୋତା କିଣିବ ବୋଲି। ଦିନେ ମନ ଦୁଃଖ କରି ଭୁବନେଶ୍ୱର ପ୍ଲାଟଫର୍ମ ଉପରେ ମାନେ ସେ ଠିଆ ହେଇଛି, ରାଜମହଲ ଛକ ସେ ସାଇଡ଼୍ରେ ଫୁଟପାଥରେ ଠିଆ ହେଇଛି। ହଠାତ୍ ଦେଖିବାକୁ ପାଇଲା ଯେ ମୋ ବାପା ଜୋତା ଦେଇପାରିଲେ, ତା ମନଟା ସଦାବେଳେ ଭଲ ଜୋତା ପିନ୍ଧିବ। କିନ୍ତୁ ହଠାତ୍ ଦେଖିଲା ଗୋଟେ ଲୋକ ଆସୁଛି, ତାର ଗୋଡ଼ ନାହିଁ। ଦେଖିଲା, ଆରେ ମୋର ତ ଗୋଡ଼ ଅଛି, ମୁଁ ଆଜି ନହେଲେ କାଲି ଜୋତା ପିନ୍ଧିପାରିବି। ଏ ଲୋକ ପାଖରେ ସବୁ ଅଛି, ଅଥଚ ଏହାର ଗୋଡ଼ ନାହିଁ, ଏ ତ ଜୋତା ଆଦୌ ପିନ୍ଧି ବି ପାରିବନି। ଚିନ୍ତା କରନ୍ତୁ, ତାର ମାନସିକ ସ୍ତର ସେଇଠୁ ଏତେ ପ୍ରଖର ହେଇଗଲା, ଯାହାଫଳରେ କି ସେ କଥା ଭୁଲିଗଲା, ଦିନେ ବହୁତ ବଡ଼ ମଣିଷରେ ପରିଣତ ହେଲା। ତେଣୁ ଆଜି ଆପଣ ଅବଶ୍ୟ ଦେଖନ୍ତୁ, ରୋଗ ଯାହାକୁ ହେଉଛି, କଷ୍ଟ ହେଉଛି, ସେ ଭୋଗୁଛି, କିନ୍ତୁ ହେଲେ ମଧ୍ୟ ଆପଣ ଏ ସ୍ଥାନରେ ମହାପ୍ରଭୁଙ୍କ ପାଖରେ ଠିଆ ହେଇପାରିଛନ୍ତି, ଏଇଟା ଗୋଟେ ବଡ଼ କଥା। ଆଉ ଆପଣଙ୍କ ରୋଗର କଷ୍ଟକୁ ମହାପ୍ରଭୁ ହରଣ କରି ନେଉଛନ୍ତି, ତାଙ୍କ ଉପରେ ଧ୍ୟାନ ରଖନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଟିକେ ଶୀଘ୍ର।
ପାଖରେ ଠାକୁରଙ୍କ ପାଖରେ ଅଳି କରୁଛି। ଆମର ଯେଉଁ ପରିବାର, ମୁଁ ତ ଗୋଟେ ପେସେଣ୍ଟ, ବାପା 85 ବର୍ଷର ବାପା ଅଛନ୍ତି, କାହାକୁ କାହାରିକୁ ମାୟା ନ ଲାଗୁ ସାରା ପରିବାରର କୌଣସି ସଦସ୍ୟକୁ ମାୟା ନ ଲାଗିକି ଆମର ଦିନ ଯେମିତିକି ପରିବାର ସହିତ ମୋର ଦିନଟା କଟିଯିବ, ସେତିକି ମୁଁ ଠାକୁରଙ୍କ ପାଖରେ ଅଳି କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଲା ବନମାଳୀ ସାହୁ, ଆଠଗଡ଼ ନିର୍ବାଚନ ମଣ୍ଡଳୀର କଣ୍ଡରେଇ ପଞ୍ଚାୟତର। ମୁଁ ଆମର ସିଦ୍ଧାର୍ଥ ଟିଭିର ଚାରିଟା ଯାକ ଚ୍ୟାନେଲର ସମ୍ପୂର୍ଣ୍ଣ ଭାବରେ ଦର୍ଶକ ଏବଂ ଆଜି ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଆସିଛି। ମୁଁ ସର୍ବପ୍ରଥମେ ମୋର ଯାହା କିଛି କାମନା କରିବା ପୂର୍ବରୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ଆମର ନମିତା ମାମ୍ ଆଉ ସୀତାରାମ ସାରଙ୍କର ସର୍ବ ପ୍ରକାରର ଉନ୍ନତି ହେଇ ସିଏ ଯେଉଁ ପ୍ରକାର ଚ୍ୟାନେଲରେ ଖୋଲିଛନ୍ତି ନୂପୁର, ଦେବଦାସୀ ଆଣ୍ଡ ପ୍ରତିଭିନ୍ନ ପ୍ରକାରର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ତାହା ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ମୁଁ ମୋ ଜୀବନର ଗୋଟେ ଅନୁଭୂତି କହିବି। ଅନେକ ଦୈନ ଭିତରେ, ଅନେକ ଝଡ଼ଝଞ୍ଜା ଭିତରେ ମୋ ଜୀବନଟି କଟାଇବା ଭିତରେ ମୁଁ ଦିନକର ପୁରୀ ଆସିଛି ଏବଂ ପୁରୀରେ ଆସିଥିବା ଭିତରେ ଜଗନ୍ନାଥଙ୍କ ପାଖରେ ମୁଁ ଦର୍ଶନ କରିସାରିଲା ପରେ କିଛି ସମୟ ସେଠି ବସିଯାଇଛି। ବସିଗଲା ପରେ ମୋ ଆଖି ବୁଜି ହେଇଯାଇଛି। ବୁଜି ହେଇଗଲା ପରେ ମୁଁ ଦେଖୁଛି ଜଗନ୍ନାଥଙ୍କ ହାତ ମୋ କାନ୍ଧ ଉପରେ ଅଛି ଏବଂ ସେ କହୁଛନ୍ତି, ଧନରେ ତୁ ଆଜିଠୁ ଯା, ମୁଁ ମୋ ତୋ ସେବାରେ ମୁଁ ରହିଲି, ମୋ ସେବାରେ ତୁ ତୋର ବଞ୍ଚିଥିବା ପର୍ଯ୍ୟନ୍ତ ଜୀବନ କଟେଇବୁ। ଏହା ହିଁ ମୋ ଜୀବନର ଗୋଟେ ନୂତନ ଅନୁଭୂତି। ଆଜି ଏ ନୂତନ ଅନୁଭୂତିକି ବାସ୍ତବ ଦେବା ପାଇଁ ପୁଣି କାଲି ସନ୍ଧ୍ୟାବେଳେ ଚିନ୍ତା କଲି ଆଜି ପୁରୀ ଯିବି, ଆଉ ସାଙ୍ଗରେ ଚାରି ଜଣଙ୍କୁ ଧରି ଆଜି ଆମେ ସେ କ୍ଷେତ୍ରରେ ପହଞ୍ଚିଅଛୁ। ଯେଉଁ ମହାଶୟ ଆଜି ବୁମ୍ ଧରିକିରି ମୋ ପାଖରେ ଛିଡ଼ା ହେଇଛନ୍ତି, ତାଙ୍କର କାର୍ଯ୍ୟକ୍ରମକୁ ଟିଭିରେ ଦେଖି ମୋତେ ବହୁତ ଆନନ୍ଦିତ ଲାଗେ। ସମ୍ୟକ ଆଲୋଚନା କରନ୍ତି। 5 ମିନିଟର ଆଲୋଚନା ଭିତରେ ଯେଉଁ ପ୍ରକାର ସାର ଗର୍ଭକ ତତ୍ତ୍ୱ ଅନ୍ତର୍ନିହିତ ଥାଏ, ତା ଭିତରେ ଅନେକ ସାଧୁତାର ଭାବ ଆଉ ଅନେକ ଧର୍ମର ଭାବ ଆଉ ଅନେକ ବଞ୍ଚିବା ବଢ଼ିବାର ଭାବ ଥାଏ, ଲୋକ ଚରିତ୍ର ସଂଶୋଧନର ଭାବ ଥାଏ। ତେଣୁ ଆପାତତଃ ଜଗନ୍ନାଥଙ୍କ ପାଖରେ ମୁଁ ଆଶୁ କାମନା କରୁଛି, ଏ ଭାଇଙ୍କୁ ବି ଭାଇ ସୁସ୍ଥ ନିରାମୟ ସୁଦୀର୍ଘ ଜୀବନ ଜଗନ୍ନାଥ ମହାପ୍ରଭୁ ଦେଇଥାନ୍ତୁ। ଏବଂ ଆଜି ମୁଁ ଜଗନ୍ନାଥର ଅଗଣିତ ଶ୍ରୋତାମାନଙ୍କୁ, ଅଗଣିତ ପ୍ରେମୀମାନଙ୍କୁ ଅନୁରୋଧ କରିବି, ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ଗୌରବ, ଆମ ଓଡ଼ିଶାର ମହାନ ଠାକୁର ଜଗନ୍ନାଥ, ଯାହାକି ଆଜି ଦେଖିଲେ ବି ସେ ଜୀବନ୍ତ। ଆଲପିନ କଣ୍ଟା ମାରିଲେ ଯାହାଙ୍କ ଦେହରୁ ବ୍ଲଡ଼ ବାହାରେ, ଲୋକାଚାର ହିସାବରେ ଆଜି 7ଟି ହାଣ୍ଡିକି ଜଳ ଦେଇ ଚାଉଳ ଥୋଇ ଆଜି ପାକ କରିବାକୁ ଗଲେ ଉପର ହାଣ୍ଡିର ଅନ୍ନ ଆଗ ହେଉଛି। ଏହା ହିଁ ଏ କଳିଯୁଗର 2023 ମସିହାର ତାତ୍ପର୍ଯ୍ୟ। ଅନ୍ୟ କୌଣସି ଜାଗାରେ, ଅନ୍ୟ କୌଣସି ଦେବପୀଠରେ ଏ କଥା ଦେଖିବାକୁ ପାଇବେ ନାହିଁ। ବିଶେଷ କିଛି ଆଲୋଚନା କରୁନି। ସର୍ବଶେଷରେ ନମିତା ମାଙ୍କର ବଡ଼ ପ୍ୟାନ, ନମିତା ମାଙ୍କର ସୀତାରାମ ସାରଙ୍କର ଉତ୍ତରୋତ୍ତର କାମନା କରି ମୁଁ ଆଜି ମୋର ବକ୍ତବ୍ୟକୁ ସାଙ୍ଗ କରୁଛି।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ସବୁ ଜାଗା ଚାରିଟା ଯାକ ଚ୍ୟାନେଲକୁ ଦେଖେ ଏବଂ ଯେତେବେଳେ ଦେବଦାସୀ ଆଉ ନୂପୁର ଆଉ ଆପଣଙ୍କର ଜଗନ୍ନାଥ ଚ୍ୟାନେଲ, ଏ ତିନିଟା ଚତୁର୍ଥ ଚ୍ୟାନେଲ, ଏ ତିନିଟା ଯାକ ମୋର ଅତି ପ୍ରିୟ। ଆଉ ସନ୍ଧ୍ୟା ପୂର୍ବରୁ ଭାଗବତ ଆଉ ଗୀତା ପାଠ କରିସାରିଲା ପରେ ମୁଁ ଅପେକ୍ଷା କରିଥାଏ ଚଞ୍ଚଳ କେମିତି ଦୁଇଟା ଯାକ ସାରିବି ଏବଂ ମୁଁ ଏ ତିନିଟା ଯାକ ପ୍ରୋଗ୍ରାମକୁ ଦେଖିବି।
ଆଉ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣଙ୍କୁ
ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ବାବା, କିଛି ନାହିଁ, ମୁଣ୍ଡିଆ ସହ ମହାପ୍ରଭୁ ଆମକୁ ମୁଣ୍ଡିଆ ମାରିବା କିଛି ଆବଶ୍ୟକ ନାହିଁ। ହଁ, ନା କୁହନ୍ତୁ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୋ ନାମ ହେଉଛି ଶିବପ୍ରସାଦ ସାହୁ। ମୁଁ ବାଙ୍କି ତୁଳସୀପୁରରୁ ଆସିଛି। ଆଜି ଏଠିକି ଆସିକି ମାନେ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ 2023 ମସିହାରେ ଏଇ ବର୍ଷରେ ମୁଁ ଦ୍ୱିତୀୟ ଥର ଆସିଛି ପୁରୀ। ତ ଏତିକି ଆସିକି ଖୁସି ଲାଗୁଛି ଏଠିକି।
ବାପା, ତମକୁ ତ ଖୁସି ଲାଗୁଛି, ବାଙ୍କି ତୁଳସୀପୁରରୁ ଆସିଛ। ନାଁଟି କ'ଣ କହିଲ?
ଶିବପ୍ରସାଦ ସାହୁ।
ଶିବପ୍ରସାଦ ସାହୁ। ବାପା ମା ଶିବଙ୍କୁ କେତେ କଷ୍ଟ କରି ମୁଣ୍ଡିଆ ମାରିକି ଯାହା ପାଇଛନ୍ତି ବୋଲି ଶିବଙ୍କ ପ୍ରସାଦରୁ ନାଁଟି ଦେଇଛନ୍ତି। ତମେ କ'ଣ କେମିତି ଅନୁଭବ କରିଛ ଟିକେ କହିଲ?
ଆଜ୍ଞା, ମୁଁ ଏଇ 6 ମାସ, ଲାଷ୍ଟ 6 ମାସ ହେଲା ମୁଁ ମାନେ ପୁରା ଡିପ୍ରେସନରେ ଥିଲି ଜବ୍କୁ ନେଇକି। ତ ମୋର ସବୁ ଫ୍ରେଣ୍ଡସ୍ ମାନେ ସେମାନେ ଜବ୍ରେ ଆଟାଚ୍ ହେଇଗଲେଣି, ବଟ୍ ମୁଁ ଏପର୍ଯ୍ୟନ୍ତ ବି ଜବ୍ କରିନଥିଲି। ତ ମୁଁ ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ କରେ। ତ ଜଗନ୍ନାଥ ମୋତେ ଏଇ ମାସେ ଭିତରେ ମୋତେ ଏବେ ଗୋଟେ OSRTC ଯେଉଁ ଗଭର୍ଣ୍ଣମେଣ୍ଟର ରହୁଛି, OSRTCରେ ମୋତେ ଟ୍ରେନିଂ ପାଇଁ ମୋତେ ସୁଯୋଗ ମିଳିଲା। ତ ଏବେ ମୋର ଜବ୍ ଆପଏଣ୍ଟମେଣ୍ଟ ମିଳିଯାଇଛି, କେବଳ ଲୋକେସନ୍ କେବଳ କହିବେ, ପ୍ରିଫର୍ କରିବେ। ତ ସେଥିପାଇଁ ମୋତେ ଖୁସି ଲାଗିଲା ଯେ ମୁଁ ଯାହା ହଉ ମୁଁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଥିବାରୁ ସେ ମୋତେ ଏଇ ଜବ୍ଟି ଯାହା ହଉ ଦେଉଛନ୍ତି।
OSRTC, Odisha State Transporting Corporation, ହଁ, ଓଡ଼ିଶା ଷ୍ଟେଟ୍ ରୋଡ ଟ୍ରାନ୍ସପୋର୍ଟିଂ, ହଁ, OSRTC ନା, ରୋଡ ଟ୍ରାନ୍ସପୋର୍ଟିଂ କର୍ପୋରେସନ। ଭାଇ, ତମେ କାଇଁ ଆସି, ହଁ, ଏଥର ଟିକେ ତମ ମୁହଁରୁ ହସ ବାହାରିଲା। ଏଟା ଭଲ କି ହସିକିରି କୁହ, ଏଟା ଖୁସିର ଖବର କହିବାକୁ ଆସିଛନ୍ତି, ଖୁସିର ଅନୁଭୂତି। 6 ମାସ ହେଲା ମନ ଦୁଃଖ ଥିଲା, ଡିପ୍ରେସନକୁ ପଳେଇଥିଲେ। ଭାଇ, ଡିପ୍ରେସନକୁ କାହିଁ ଯାଉଥିଲ?
ଡିପ୍ରେସନକୁ ଯାଇଥିଲି କାହିଁକିନା
ସାଙ୍ଗମାନେ ପାଇଗଲେଣି, ଆଉ କିଛି ଅସୁବିଧା ନାହିଁ। ଯାହାର ଯେତେବେଳେ ଯେଉଁ ସମୟ ଥାଏ ସେ ପାଇବେ। ତାହେଲେ ମହାପ୍ରଭୁଙ୍କ ଦୟାରୁ ଇଏ ଗୋଟେ ଭଲ ଖୁସିର ଖବର ଶୁଣେଇଲ। ହଁ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ଆମର ଓଡ଼ିଶାରେ ତ ହେଉଛି ମାନେ ଚାରିଧାମ, ଆମ ଭାରତରେ ଚାରିଧାମ ଅଛି, ତ ଓଡ଼ିଶାରେ ଗୋଟିଏ ଧାମ ଅଛି ଜଗନ୍ନାଥ ଧାମ। ତ ଏଠିକି ସମସ୍ତେ ଆସୁଛନ୍ତି, ଆପଣମାନେ ବି ଆସନ୍ତୁ, ଜଗନ୍ନାଥଙ୍କର ଅପାର କରୁଣା ଲାଭ କରି ଯାଆନ୍ତୁ ଏଠୁ। ମୁଁ ଏତିକି ଦର୍ଶକମାନଙ୍କୁ କହିବି ଯେ ସମସ୍ତେ ଏଠିକି ଆସନ୍ତୁ ଆଉ ମନ୍ଦିର ଦର୍ଶନ କରନ୍ତୁ। ଏଠାରେ ଥିବା ସମସ୍ତ ମାନେ ଯେତେ ଜଗନ୍ନାଥଙ୍କର ମହିମା ତା ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ଏତିକି ମୁଁ ଦର୍ଶକମାନଙ୍କୁ କହିବାକୁ ଚେଷ୍ଟା କରିବି। ଆଉ
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ଆମ ଘରେ ବି ସମସ୍ତେ ଦେଖନ୍ତି। ଆମର ଜଏଣ୍ଟ ଫ୍ୟାମିଲି, ଆମର ବାଙ୍କି ତୁଳସୀପୁରରେ ଆମ ଘର। ତ ସମସ୍ତେ ଆମ ଘରେ ମାନେ ମାମା, ବଡ଼ବାପା ସମସ୍ତେ ଦେଖନ୍ତି।
ମା ଚର୍ଚ୍ଚିକାଙ୍କଠୁ କେତେ ବାଟ?
ମା ଚର୍ଚ୍ଚିକା 8 କିଲୋମିଟର ରହୁଛି, ଆମ ବାଙ୍କିରୁ 8 କିଲୋମିଟର ରହୁଛି ମା ଚର୍ଚ୍ଚିକା ଆଜ୍ଞା।
ବେଳେ ଯାଅ, ଦର୍ଶନ କରିବାକୁ ଯାଅ?
ନିହାତି ନିହାତି। ଆପଣ ସଦାବେଳେ ମାନେ ମୁଁ ଯେତେବେଳେ କଲେଜ ଟାଇମ୍, କଲେଜରେ ଯେତେବେଳେ ବାଙ୍କି କଲେଜ ଆମର, ତ ବାଙ୍କି କଲେଜ ଯେତେବେଳେ ପଢ଼ୁଥିଲି ସେତେବେଳେ ପ୍ରାୟ ମୁଁ ମା ଚର୍ଚ୍ଚିକାଙ୍କ ଠିକି ଯାଏ ପ୍ରାୟ। ଯେତେବେଳେ ବି ସୁଯୋଗ ପାଏ ନିହାତି ଯାଏ, ମା ଚର୍ଚ୍ଚିକାଙ୍କଠୁ ନିହାତି ଯାଏ।
ଶକ୍ତିପୀଠ ନା? ହଁ, ବାଙ୍କିରେ ରହିଲୁ ମାଗ ନାମ ଚର୍ଚ୍ଚିକାଇ, ସମ୍ବଲପୁରରେ ରହିଲୁ ନାମ ସମଲେଇ। ଆଉ ଯାହା ହଉ, ତେଣୁ ଦ୍ୱାଦଶ ନାମ ବ୍ରହ୍ମା ଦେଇକି ଯାଇଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ। ହଁ,
ମୁଁ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଏତିକି କହିବି, ସେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଲୋକମାନଙ୍କୁ ଯେଉଁ ଲାଇଭ୍ ଦର୍ଶନ କରାଉଛନ୍ତି ଲୋକମାନଙ୍କୁ, ଏତିକି ପାଇଁ ମୁଁ ନମିତା ଅଗ୍ରୱାଲ ଓ ସୀତାରାମ ସାର୍ଙ୍କୁ ଏତିକି ମୁଁ କୃତଜ୍ଞତା ଜ୍ଞାପନ କରିବି ଯେ ସେ ଆହୁରି 4ଟି ଚ୍ୟାନେଲ୍ ଯେଉଁ ଖୋଲିଛନ୍ତି, ସେ 4ଟି ଚ୍ୟାନେଲ୍ ତାଙ୍କର 10ଟି 40ଟି ଏଇଭଳିଆ ଚ୍ୟାନେଲରେ ତାଙ୍କର ପରିଣତ ହେଉ, ଯାହାକି ସେ ଆହୁରି ନିଜ ଜୀବନରେ ଉନ୍ନତି କରନ୍ତୁ। ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି।
ଯାହା ହଉ, ମାନେ ଆମର ଆହୁରି ଚ୍ୟାନେଲ ଆଗକୁ ଆଗକୁ ବଢ଼ି ବଢ଼ି ଯାଉ। ଯୁବପିଢ଼ି ମାନେ ଚାହୁଁଛନ୍ତି, ଏ ଗୋଟେ ବଡ଼ ଆନନ୍ଦର କଥା। ତେଣୁ ଜୟ ଜଗନ୍ନାଥ ଟିଭି ଦେଖିବା ସହିତ ତାଙ୍କ ନିଜର ମନ କଥା ସେ ତ କହୁଛନ୍ତି। ତେଣୁ ଆପଣ ମ୍ୟାମ୍, ଆପଣ ମୋତେ କିଛି କହିବେନି, କାରଣ ମ୍ୟାମ୍ ସଦାବେଳେ କୁହନ୍ତି, ଦେଖ ଆମ ପ୍ରଶସ୍ତି ଯିଏ କୁହନ୍ତି ଆପଣ ସେଗୁଡ଼ାକ ଆଦୌ ଶୁଣିବେନି, କାହା ବା ତାଙ୍କ ଏତେ ଆମ ପ୍ରଶସ୍ତି କହିବାକୁ ଦେବେନି, କାରଣ ଇଏ ଚ୍ୟାନେଲ ହେଉଛି ମହାପ୍ରଭୁଙ୍କର ଆଉ ଆମର ସମସ୍ତ ମାନେ ଓଡ଼ିଶାବାସୀଙ୍କର ବିଶେଷ କରି ସେ କୁହନ୍ତି। ତେଣୁ ଆପଣ ଯେତେବେଳେ ମୁଁ ଆଉ କିଛି କହିବି କହିକି କହିଲିଣି, ଆଉ କ'ଣ କରାଯିବ? ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଧନ୍ୟବାଦ ବାବା।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।